ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛୁ। ଯିଏକି ସାଙ୍ଗମାନେ, ଆଜି ଭାଉଜଙ୍କ ପାଇଁ ଏକ ସୁନ୍ଦର ପ୍ରଶ୍ନ, ଢଗ ପ୍ରଶ୍ନ ଆଣିଛି। ତାର ଉତ୍ତର ଭାଉଜ ଦେବେ ବୋଲି ଦେଖନ୍ତୁ ଶୋଇ ପଡ଼ୁଛନ୍ତି। ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଦେଖାଯାଉ, ପ୍ରଶ୍ନଟି ଏମିତି ପଚାରିବି ଯେ କି ଭାଉଜଙ୍କର ନିଦ ହଜିଯିବ ନା କ'ଣ କହୁଛ?
ମୋ ନିଦଟା ହଜିବ।
ଦେଖନ୍ତୁ, ଭାଉଜଙ୍କ ନିଦ ହଜିଯିବ ନା ନାହିଁ?
ନା, ମୋ ନିଦ କାହିଁ ହଜିବ?
ହଜିବନି?
ନା, ମୋ ନିଦ
ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ତାଙ୍କ ନିଦ ହଜିବ ନାହିଁ। ତାହେଲେ ପ୍ରଶ୍ନଟି ବହୁତ ମଜାଦାର ଅଛି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯାହା ହଉ, ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ। ସାଙ୍ଗମାନେ, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ତାହେଲେ ଭାଉଜ କହିବେ କ'ଣ କରିବେ? ସବସ୍କ୍ରାଇବ୍ କରନ୍ତୁ,
କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
ସେୟାର କରନ୍ତୁ। ଡେଲି ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ପ୍ରଥମ ଢଗଟି ଅଛି ଭାଉଜଙ୍କ ପାଇଁ। ଭାଉଜ କ'ଣ ଉତ୍ତର ଦେବେ, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ହଁ। ପଚାରିଲ, ପଚାର ପଚାର।
ଏମିତି କିଏ ଅଛି ଯିଏକି ନିଜ ଇଚ୍ଛାରେ ସେ ଅଣ୍ଡା ଦିଏ? କହିଲେ ଦେଖି। ଭାଉଜ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଉଜଙ୍କୁ ଦେଖେଇଦେବା।
କ'ଣ ନିଜ ଇଚ୍ଛାରେ ଅଣ୍ଡା ଦିଏ କିଏ?
ମାନେ ନିଜ ଇଚ୍ଛାରେ କିଏ ଅଣ୍ଡା ଦେଇଥାଏ? ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି।
ନିଜ ଇଚ୍ଛାରେ କୁକୁଡ଼ା ଦିଏ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ।
ନିଜ ଇଚ୍ଛାରେ କୁକୁଡ଼ା ଅଣ୍ଡା ଦିଏ ନା?
ହଁ, ନିଜ ଇଚ୍ଛାରେ ଦିଏ? ନାଇଁ ନାଇଁ, ହେଇପାରିବନି।
କଣ?
ଏମିତି କିଏ ଅଛି ଯିଏକି ସେ ନିଜ ଇଚ୍ଛାରେ ହିଁ ଅଣ୍ଡା ଦେଇଥାଏ?
ଚଢ଼େଇ।
ଆଁ?
ଚଢ଼େଇ।
ଚଢ଼େଇ। ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ଚଢ଼େଇ, ଆଉ ପୁଣି କହୁଛନ୍ତି କ'ଣ କୁକୁଡ଼ା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ନିଶ୍ଚୟ ଦେଖୁଛନ୍ତି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ନା କ'ଣ କହୁଛ?
ହଁ, ଏଇଆ ହବନି କି? କୁକୁଡ଼ା ବି ନିଜ ଇଚ୍ଛାରେ ଅଣ୍ଡା ଦିଏ, ଚଢ଼େଇ ସବୁ ବି ନିଜ ଇଚ୍ଛାରେ ଅଣ୍ଡା ଦିଅନ୍ତି।
ଆଉ ମହୁମାଛି? ମହୁମାଛି?
ସେ କହିପାରିବିନି।
କହିପାରିବନି। ଦେଖାଯାଉ, ଭାଉଜ ଯୋଉଟା ଉତ୍ତର ନୁହଁ ସେଇଟା କହୁଛନ୍ତି, ଯୋଉଟା ଉତ୍ତର ସେଟା ଦେଇପାରୁନାହାନ୍ତି।
ମହୁମାଛି କି?
କେନ୍ ମୁଁ କେମିତି ଜାଣି? ତମକୁ ମୁଁ ବତଉଛି, ମୁଁ ଠିକ୍ କହୁଛି କି ଭୁଲ କହୁଛି ମୁଁ କାହିଁ କହିବି? ତମେ କୁହ। ଯୋଉଟା ମାନେ ଠିକ୍ ସାଙ୍ଗମାନେ, ସେଟାକୁ କହୁନାହାନ୍ତି, ଯୋଉଟା ଭୁଲ ସେଇଟାକୁ ହିଁ କହୁଛନ୍ତି। ଆପଣ ଦେଖନ୍ତୁ, ମୁଁ କହିନି ମହୁମାଛି, କହୁଛନ୍ତି ଜାଣିନି। ମୁଁ ଠିକ୍ କହିଛି କି ଭୁଲ କହୁଛନ୍ତି ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ।
ବୋଧେ ମହୁମାଛି ନା କଣ?
ଆଁ? ବୋଧେ ନା କୁହ, ବୋଧେ ଫୋଧେ ଚଳିବନି। ବୋଧେ ପୁରା ଯଦି କହିବ ତାହେଲେ କହିବ ନା ଏଇଟା ଠିକ୍, ତାହେଲେ ଠିକ୍। ହେ ପରେ କହିବ ନା ତମେ ମୋତେ ମିଛରେ କହିକି ମୋତେ ଭଣ୍ଡେଇକି ହରେଇ ଦେଲ, ଇଏ କଲ ସେ କଲ, କେବେ କହିବନି ହେଲା।
ନା।
କୁହ, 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 କୁହ।
ମହୁମାଛି ବୋଧେ।
ହେଁ?
ମହୁମାଛି ବୋଧେ।
ମହୁମାଛି। ଯାହାହେଲେ ସାଙ୍ଗମାନେ, ଭାଉଜଙ୍କର ବିଶ୍ୱାସ ଅଛି ମୋ ପ୍ରତି। ମୁଁ ଯାହା ଉତ୍ତର କହିଦେଇଛି ସେଇଟାକୁ ସେ ଭାବି ନେଉଛନ୍ତି ହଁ ସେଇଟା ଠିକ୍ ବୋଲି। କାରଣ ଲୋକ କାହାର ମୋ ପ୍ରତି ତାଙ୍କ ବିଶ୍ୱାସ ରଖିଛନ୍ତି।
ନା।
କିନ୍ତୁ ଇଏ ମଜାଦାର ଢଗରେ ମୁଁ କେମିତି ତାଙ୍କୁ ହରେଇବି ଭାବୁଛି, ସିଏ ବି ଜାଣିପାରୁନାହାନ୍ତି। ଖାଲି କହୁଛନ୍ତି ନା ମୋର ତମ ପ୍ରତି ବିଶ୍ୱାସ ଅଛି, ଏଇଟା ଠିକ୍ ଅଛି। ହଉ, ଦେଖାଯାଉ ସାଙ୍ଗମାନେ, ଭାଉଜ ମୋ ଉପରେ ବିଶ୍ୱାସ ରଖି କିନ୍ତୁ କହୁଛନ୍ତି ସେଇଟା ମହୁମାଛି, ଏଇଟା ରାଇଟ୍ ଅଛି କି ନାହିଁ ଆପଣମାନେ ଶୁଣୁଛନ୍ତି, କମେଣ୍ଟରେ ଜଣାନ୍ତୁ। ତାହେଲେ ସେକେଣ୍ଡ କୋଶ୍ଚିନ୍ଟି ବହୁତ ମଜାଦାର ଅଛି। ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁରା ହାଇ ମାରିଲେଣି, ନିଦ ଆସିଲାଣି। ତାହେଲେ ତାଙ୍କୁ ଟିକେ ଗରମ କରିଦେବା। କହିଲେ ଦେଖି, କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରିଥାଏ? କେଉଁ ଜୀବ ତା ମୁହଁ ବାଟେ ମଳତ୍ୟାଗ କରିଥାଏ? ଦେଖାଯାଉ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ବି ବହୁତ ମଜାଦାର ଅଛି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି। କୁହ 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 କୁହ। ଏ ଭାଉଜଙ୍କୁ ଟିକେ ଦେଖେଇଦେବା, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କୁହ କୁହ କୁହ।
କୋଉ ପକ୍ଷୀ ଗୋଟା ଅଛି?
କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରିଥାଏ?
ରୁହ ଟିକେ ରୁହ।
ଭାଉଜ ଟିକେ ଚିନ୍ତାରେ ପଡ଼ିଗଲେ। ଦେଖାଯାଉ। ହଁ, କୁହ କୁହ।
ଯୋଉ କହିଦଉଛି ସବୁ ଉତ୍ତର।
ଆଁ? ହଁ।
ମତେ ତମେ କିଛି ଦଉନ, ମୁଁ ସେ ଆଉ କହିପାରୁନି।
ଓହୋ, ଭାଉଜ ଖାଲି କହୁଛନ୍ତି ମୁଁ ଯଦି ଉତ୍ତର ଦେଉଛନ୍ତି ମୋତେ କିଛି ଖାଇବା ପିଇବାକୁ ଦିଅ, ତାହେଲେ ମୋର ଟିକେ ହୃଷ୍ଟପୁଷ୍ଟ ହେବି ଆଉ ତାପରେ କହିବି।
ମାନେ
ଉତ୍ତର ଦେଇଦିଅ ତାହେଲେ ଖାଇବ। ଉତ୍ତର ନ ଦେଇପାରିଲେ ମୁଁ ତମକୁ କଣ ଦେଇ ଦେଇ ମୋର ଲସ୍ କରିବି ନା କ'ଣ?
ଉତ୍ତର ଦିଅ, ଦେଖାଯାଉ।
ମୁଁ ମୁଁ ସବୁଦିନ କହୁଛି।
ଆଁ?
ଆଉ ମତେ କିଛି ତମେ ସବୁବେଳେ ଠକୁଛ।
ହଁ, ନା, ଏଇଟା କୁହ। କୁହ, କୁହ। ଏଇଟା କୁହ, ଏଇଟା କୁହ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଟିକେ ଦେଖେଇଦେଲି।
ମୁଁ ଏଇଟା କହିଦେବି ଯଦି ଏଇଟା ମୁଁ
ଏଁ? ଏଁ? କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରିଥାଏ?
ମୁଁ ଏଇଟା ଯଦି କହିଦେବି, ଏଇଟା ମୁଁ ଯଦି କହିଦେବି, ମତେ ଗଣ୍ଡାଟା
ଏଁ? ହଁ ହଁ ଗେଣ୍ଡା। ଆଁ, ଦେଖାଯାଉ ଭାଉଜ ମୋ କଥା ବିଶ୍ୱାସ କରୁଛନ୍ତି କି ନାହିଁ। ସାଙ୍ଗମାନେ, ଦେଖାଯାଉ, ସେଟା କ'ଣ ଗେଣ୍ଡା? ଗେଣ୍ଡା ନୁହେଁ, ଆଉ କ'ଣ? ଦେଖାଯାଉ, ଦେଖାଯାଉ ସ୍ୱାମୀଙ୍କ ଉପରେ ବିଶ୍ୱାସ କରୁଛନ୍ତି କି ନାହିଁ ଭାଉଜ। ଦେଖନ୍ତୁ।
କାହିଁକି?
ଆଁ?
ଏଇଟା ମୁଁ ମନରେ ପଡ଼ିସାରିଲାଣି, ମୁଁ କହିବି ମୁଁ କାହିଁକି?
ମନରେ ପଡ଼ିଗଲାଣି। ଦେଖାଯାଉ ଭାଉଜଙ୍କର ମନରେ ପଡ଼ିଯାଇଛି, ସେଇଟା ଠିକ୍ ଅଛି କି ନାହିଁ। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ବାଦୁଡ଼ି।
ବାଦୁଡ଼ି।
ହଁ।
ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ଏଇଟା ବାଦୁଡ଼ି। ଏଇଟା କ'ଣ ରାଇଟ୍ ଆନ୍ସର୍? ବାଦୁଡ଼ି କ'ଣ ମଳ ବାଟେ ଇଏ କରିଥାଏ? ଆଁ?
ମୁହଁ ବାଟେ, ଇଏ ମୁହଁ ବାଟେ କଥା।
ହଁ, ମୁଁ ପଚାରିଥିଲି କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରିଥାଏ। ସେଇଟା ହେଉଛି ଭାଉଜଙ୍କର ଲାଷ୍ଟ କଥା, ଫାଇନାଲ୍ କଥା ଦେଇଦେଇଛନ୍ତି ଆନ୍ସର୍, ସେଇଟା ହେଉଛି ବାଦୁଡ଼ି। ସାଙ୍ଗମାନେ, ଆପଣମାନେ ତ ନିଶ୍ଚିତ ଭିଡ଼ିଓଟିକୁ ଦେଖୁଥିବେ, କିନ୍ତୁ ସେଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାହେଲେ ରହିଲୁ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଭାଉଜ ଠିକ୍ କହିছে କି ନାହିଁ ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, କାରଣ ଭାଉଜ ଟିକେ ଖୁସି ହେଇଯିବେ। ତାହେଲେ ରହିବା ତାହେଲେ ସାଙ୍ଗମାନେ, ଏବେ ଆମେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର। ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ ମଜାଦାର ଭିଡ଼ିଓ ଆଣିବୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।